ମୋ ପୁଅ ହୀରା, ଆପଣ ଜଟଣୀ ଥାନାରେ ଇନକ୍ୱାରି କରିବେ, ମୋ ପିଲାଙ୍କ ଏଗେନଷ୍ଟରେ ଗୋଟେ ପାଇବେ। ମୁଁ ଏମିତି ହଇରାଣ କଲେ ଥାନାକୁ ବି ଯାଇଥିଲି ଜଟଣୀ ଥାନାବାଲା ମୋତେ କହିଲେ, ରାଉତରା ସାର୍ କହିଲେ, ପୁଅ କ'ଣ କରୁଛି? ମୁଁ କହିଲି ଏମିତି ହାଇରେ ଏମିତି। କହିଲା, ମାଉସୀ ଆପଣ ପାଗଳ ହେଲେ, ପୁଅକୁ ଡକ୍ଟର ଦେଖାନ୍ତୁ, ଆମେ ପ୍ରୋଟେକ୍ସନ୍ ଦେବୁ ନେବ।
ଦେଖନ୍ତୁ, ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ ଯେ ତାଙ୍କ ପୁଅଙ୍କୁ ବା ସୌମ୍ୟରଞ୍ଜନ ଦାସଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ଆଜି ତାଙ୍କୁ ଖବର ଦିଆଯାଇଥିଲା ଏବଂ ଏହାପରେ ସେ ଆସିଥିଲେ ଏବଂ ତିନି ଜଣ ଯୁବକ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଥିବା କଥା କହିଛନ୍ତି ଏବଂ ଏହା ସହିତ ଆଉ ଜଣେ ଯୁବକ ତାଙ୍କୁ ସେଥିରେ ସହଯୋଗ କରିଥିଲେ। ଏବଂ ଯାହା ସୂଚନା ରହିଛି ପୋଲିସର ଆମ ପାଖରେ ଯାହା ହସ୍ତଗତ ହୋଇଛି ସୂଚନା ଯେ ତିନି ଜଣ ଯୁବକ ଗତକାଲି ରାତିରେ ଏଠାରୁ ଏସ୍କେପ୍ କରିବା ପାଇଁ ଉଦ୍ୟମ କରୁଥିଲେ ବା ଝରକା ତାଡ଼ି ଏହି ନିଶାମୁକ୍ତି କେନ୍ଦ୍ରରୁ ପଳାଇ ଯିବାକୁ ଉଦ୍ୟମ କରିଥିଲେ। ସେତିକି ବେଳେ ସୌମ୍ୟରଞ୍ଜନ ତାକୁ ଦେଖିଦେଇଥିଲେ ଏବଂ ଦେଖିଦେବା ସମୟରେ ସୌମ୍ୟରଞ୍ଜନକୁ ସେମାନେ ଆକ୍ରମଣ କରିଥିଲେ ଏବଂ ଏହା ସହିତ ଗୋଟିଏ ଗାମୁଛାରେ ତଣ୍ଟି ଚିପିକି ତାଙ୍କୁ ହତ୍ୟା କରିଥିବା ଯାହା ଅଭିଯୋଗ ହେଇଛି। ଏବଂ ଏଇ କଥା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ବା ପ୍ରାଇମାରୀ ଇନଭେଷ୍ଟିଗେସନ ବା ପ୍ରାଇମା ଫାସି ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯାହା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ସୁରକ୍ଷା ବ୍ୟବସ୍ଥା ଥିଲା ଏବଂ ନିଶାମୁକ୍ତି କେନ୍ଦ୍ରରେ ସିସିଟିଭି ମଧ୍ୟ ଲାଗିଥିଲା, କିନ୍ତୁ ହଠାତ୍ ସିସିଟିଭିଟି କାଲି ରାତିରେ ବନ୍ଦ ହେଇଯାଇଛି। ଏହା ସନ୍ଦେହକୁ ଆହୁରି ବଢ଼େଇଛି, କାହିଁକିନା ଯେତେବେଳେ ପୋଲିସ ପଚରା ଉଚରା କରିଥିଲା ନିଶାମୁକ୍ତି କେନ୍ଦ୍ରର ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ପଚରା ଉଚରା ସମୟରେ ସେ କହିଛନ୍ତି ଯେ ସିସିଟିଭିଟି ବନ୍ଦ ହେଇଯାଇଥିଲା ଏବଂ ସିସିଟିଭି ଗତକାଲି ଖରାପ ହେଇଯାଇଥିଲା। ତେବେ ଏଇଠାରୁ ହିଁ ସନ୍ଦେହ ବଢ଼ୁଛି ଯେ ପ୍ରକୃତରେ ସିସିଟିଭି କାହିଁକି ହଠାତ୍ ଘଟଣା ଦିନ ହିଁ ବନ୍ଦ ହେଇଗଲା ଏବଂ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ତେବେ କାହିଁକି ଲାଗିଥିଲା ନା ଏହା ପୁରା ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ବା ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେବେ ଚାରି ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି ଏବଂ ଏହି ସଂସ୍ଥାର ଯିଏ ମୁଖ୍ୟ ରହିଛି ତାଙ୍କୁ ମଧ୍ୟ ଥାନାକୁ ନେଇଥିବା କଥା ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଅନ୍ୟପଟେ ପରିବାର ଲୋକ ସୌମ୍ୟ ବାବଦରେ ଅନେକ ତଥ୍ୟ ଦେଇଛନ୍ତି। ସୌମ୍ୟ ଜଣେ ମେଧାବୀ ଛାତ୍ର ଥିଲେ, ସେ IT engineer ଥିଲେ, ସେ ନିଶା ବିଲକୁଲ ଖାଆନ୍ତିନି ଏବଂ ସେ ମେଣ୍ଟାଲି ଡିପ୍ରେସ୍ ଯେହେତୁ ଥିଲେ ତାଙ୍କୁ ଏଇ ଏଠାରେ ଭର୍ତ୍ତି କରାଯାଇଥିଲା। ଏବଂ ଏହି ନିଶାମୁକ୍ତି କେନ୍ଦ୍ରର ଦୁଇଟି ସେଣ୍ଟର ରହିଥିଲା, ଗୋଟିଏ ପଟେ ନିଶା ଯେଉଁମାନେ ଖାଉଥିଲେ ତାଙ୍କୁ ଗୋଟିଏ ସ୍ଥାନରେ ରଖାଯାଉଥିଲା ଏବଂ ଆଉ ଯେଉଁମାନେ ମେଣ୍ଟାଲି ଡିସଅର୍ଡର ଥିଲେ ବା ମେଣ୍ଟାଲି ଡିପ୍ରେସନରେ ଯେଉଁମାନେ ରହୁଥିଲେ, ମାନସିକ ଅବସାଦ ଭିତରେ ଯେଉଁମାନେ ରହୁଥିଲେ ତାଙ୍କୁ ଗୋଟିଏ ସେକ୍ସନରେ ରଖାଯାଉଥିଲା। ତାଙ୍କ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ବାରମ୍ବାର ଆସି ଭେଟୁଥିଲେ, ଗତ 18 ତାରିଖ ମଧ୍ୟ ଆସି ଭେଟିଥିଲେ ଏବଂ ତାଙ୍କୁ ଟଙ୍କା ଯାହା ଦେବାର ଆଉ ଥିଲା ଯେ ମନ୍ଥଲି ଫିସ୍ ଯେଉଁ ନିଶାମୁକ୍ତି କେନ୍ଦ୍ରକୁ ତାକୁ ମଧ୍ୟ ପ୍ରତି ମାସରେ ପୈଠ କରାଯାଉଥିଲା। କିନ୍ତୁ ତାଙ୍କ ପୁଅକୁ କେମିତି ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, ଏ ଘଟଣାର ଖୁଲାସା କରିବାର ଆବଶ୍ୟକତା ରହିଛି। ଏବଂ ନିଶାମୁକ୍ତି କେନ୍ଦ୍ରରେ ଯେଉଁମାନେ ତାଙ୍କ ପରିବାର ଲୋକ ଯେଉଁମାନଙ୍କୁ ତାଙ୍କୁ ଛାଡ଼ୁଛନ୍ତି, ଏଭଳି ଯଦି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ ନିଶ୍ଚିତ ଭାବେ ନିଶାମୁକ୍ତି କେନ୍ଦ୍ର ଯେଉଁ ଖୋଲୁଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏଇ ଘଟଣା ନୂଆ ନୁହେଁ ଏବଂ ବିଭିନ୍ନ ସ୍ଥାନରେ ଆପଣ ଭୁବନେଶ୍ୱରରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଅନ୍ୟ କିଛି ସ୍ଥାନ ଗୁଡ଼ିକରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା ଯେ ନିଶାମୁକ୍ତି କେନ୍ଦ୍ରରେ ଅକଥନୀୟ ଅତ୍ୟାଚାର ହେଉଛି କି। କାହିଁକିନା ଯେଉଁ ତିନି ଜଣ କଥା ଏସ୍କେପ୍ କରିଯିବା କଥା କୁହାଯାଉଛି ବା ତିନି ଜଣ ଯେଉଁମାନେ ଏଠାରୁ ଚାହୁଁଥିଲେ ଯେ ଗତକାଲି ରାତିରେ ଝରକା ତାଡ଼ି ସେମାନେ ଯିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ସୌମ୍ୟ ଦେଖିଥିଲେ ଏବଂ ସୌମ୍ୟ ତାଙ୍କୁ ଯେତେବେଳେ ଦେଖିଦେଇଥିଲେ ତାପରେ ହିଁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତାଙ୍କ ଦେଖନ୍ତୁ ପରିବାର ଲୋକ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଇ ଘଟଣାର ତଦନ୍ତ ଦାବି କରିଛନ୍ତି। ଆମେ ଟିକିଏ ଚେଷ୍ଟା କରିବା କଥା ହେବା ପାଇଁ।
କହିବି କିଏ ତାକୁ ଏ ଦୁର୍ବୁଦ୍ଧି, ମୋ ପୁଅକୁ କିଏ ମାରିଦେଲା? ମୋ ପୁଅ ହୀରା, ଆପଣ ଜଟଣୀ ଥାନାରେ ଇନକ୍ୱାରି କରିବେ, ମୋ ପିଲାଙ୍କ ଏଗେନଷ୍ଟରେ ଗୋଟେ ପାଇବେ। ମୁଁ ଏମିତି ହଇରାଣ କଲେ ଥାନାକୁ ବି ଯାଇଥିଲି ଜଟଣୀ ଥାନାବାଲା ମୋତେ କହିଲେ, ରାଉତରା ସାର୍ କହିଲେ, ପୁଅ କ'ଣ କରୁଛି? ମୁଁ କହିଲି ଏମିତି ହାଇରେ ଏମିତି। କହିଲା, ମାଉସୀ ଆପଣ ପାଗଳ ହେଲେ, ପୁଅକୁ ଡକ୍ଟର ଦେଖାନ୍ତୁ, ଆମେ ପ୍ରୋଟେକ୍ସନ୍ ଦେବୁ ନେବ, ଯଦି ହାଙ୍ଗାମା କରୁଛି ଆପଣ ସିନିୟର। କିନ୍ତୁ
ମେଣ୍ଟାଲି ଟିକେ ଇଏ ରହୁଥିଲେ, ୱିକ୍ ରହୁଥିଲେ।
ହଁ, ଡିପ୍ରେସନ୍ ମାନେ ସିଏ କ'ଣ ହେଲା ଜାଣିଛ, ପୁରା ଭଲ ସବୁ ପିଲାବେଳୁ ସିଏ ମାନେ ଆଇଁଷକୁ ଘୃଣା କରେ, ଖାଏ ବି ନାହିଁ, ଏତେଟା ନ ଖାଇଲେ ନାହିଁ, ସବୁ ଭଲ ଚାଲିଥିଲା ଚାଲିଥିଲା। ବିଟେକ୍ ଶେଷ କରିଦେଲା, ସେ ଭିତରେ ଟିକେ ଟିକେ ଖାଏ, ତାପରେ ବିଟେକ୍
ଏଠି ଆପଣ କ'ଣ ଆଶା ରଖିକି ଆଣିଥିଲେ?
ଏଠିକି ଆଣିଥିଲେ ଭଲ ହେଇଯାଇଥିଲା।
ଭଲ ହେଇଯିବ ଡକ୍ଟର ଟ୍ରିଟମେଣ୍ଟ ହେଇକି।
ସେ ଡକ୍ଟର ଆସୁଥିଲେ,
ସେ ଡକ୍ଟର ଟ୍ରିଟମେଣ୍ଟ ବି କରୁଥିଲେ, ମେଡିସିନ ବି ଆମ ପାଖକୁ ପଇସା ପଠଉଥିଲେ, ଡକ୍ଟର ନା ପ୍ରେସକ୍ରିପସନ ପଠଉଥିଲେ।
ପଇସା ପ୍ରେସକ୍ରିପସନ୍ ଯାଇଛି। ହଁ,
ଯେହେତୁ ସେ ସେୟା କହୁଥିଲେ, ଆମେ କହିଲୁ ପିଲାଟା ଭଲ ହେଇଯିବ, ଆଉ 2 ମାସ ଖଣ୍ଡେ ରହିଲେ ଆମେ ତାକୁ ନଭେମ୍ବର ମାସକୁ ନେଇଯିବୁ ଭାବିଥିଲୁ।
ଏଇଠି ନଭେମ୍ବର ମାସରେ ବାହାଘର କରିବି ମୋ କାଳେ 9
କିନ୍ତୁ ତ ସେ ଆଜି ଏମିତି ଘଟିଯିବ ବୋଲି ସେ ତ ସବୁବେଳେ ବୋଉ 4 ଦିନ ତଳେ ଫୋନ୍ କରିଛି, ସେ କହିଛନ୍ତି ଭଲ।
4 ଲକ୍ଷ ଟଙ୍କାରେ ଚାକିରି ଛାଡ଼ି ଚାଲି ଆସିଥିଲା
ଆଉ
ଆପଣଙ୍କ ଭାଇ କୋଉଠି ଚାକିରି କରିଥିଲେ, ଜବ୍ କୋଉଠି?
ସେ ଜବ୍ କରିଥିଲା ବମ୍ବେରେ, କୋଉଥିରେ କରିଥିଲା?
ଏଇ ଯୋଉ ଓଏନଜିସିରେ ଚାକିରି,
IT ସେକ୍ଟରରେ, ବିଟେକ୍ ଇଞ୍ଜିନିୟର ଥିଲେ।
ନାଇଁ, ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୋ ବାପା ବି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସିଏ ବି
ଯେ
ଓକେ,
ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେଇଠି ଓଏନଜିସିରେ କରିଥିଲା।
ଓଏନଜିସିରେ 4 ମାସ ଚାକିରି କରିଥିଲା।
ସେଠୁ ପଳେଇ ଆସିଥିଲେ ତାପରେ।
ହଁ, ସେଠି ଆସିଲା ଯେ ସେଠି ସେ କହିଲେ ଯେ ଯିଏ ନିଶା ଖାଇଲେ ମୁଁ ସେଇଠି ରହିପାରିବିନି, ଆଉ ନନଭେଜ ଖାଇଲେ ମୁଁ ସେଇଠି ଚାକିରି କରିବିନି।
ଭାଇ ବାହାଘର ହେଲା ଏଇଟା
ତାପରେ ଆସିଲା ପରେ ସେ ଆଉ ଚାକିରି କଲାନି।
ମଦୁଆ ଲୋକକୁ ଛୁଇଁବି ନାହିଁ, ମଦୁଆ ଲୋକ ଘରକୁ ଆଣେ ନା, କିଏ ସିଗାରେଟ ଟାଣିଲେ ତାକୁ ଘରେ ପୁରେଇବେ ନାହିଁ,
ଆପଣ ଏଠି ରଖିଲା ବେଳେ ଟିକେ ଦେଖିନଥିଲେ କି ଏଠି ନିଶାମୁକ୍ତି କେନ୍ଦ୍ରଟା ଯେହେତୁ କି ଅଲଗା ହସ୍ପିଟାଲ ଗୁଡ଼ିକରେ ନ ରଖି ଏଠି ରଖିଲେ ଆପଣ?
ଆଜ୍ଞା, ହସ୍ପିଟାଲରେ ରଖିଥିଲୁ,
ମଦ ଖାଇଲେ ପୁରେଇବେ ନାହିଁ।
ହୁଁ ହୁଁ।
ମାନେ ସମ୍ରାଟ କର ପାଖରେ ରଖିଲୁ ପ୍ରଥମେ।
ଓହୋ।
ତାପରେ ସେ ଗୋଟେ ୱିକ୍ରେ ଆମକୁ 50,000 ପେମେଣ୍ଟ କରିବାକୁ ପଡ଼ିଲା, ଯେହେତୁ ମୋ ବାପା
ଆଜ୍ଞା ଆଜ୍ଞା।
ପୁଣି ହାର୍ଟ ଆଟାକ୍ ଅଛି।
ରିଟାୟାର୍ଡ଼ ଇଞ୍ଜିନିୟର, ପୁଣି ବାପାଙ୍କର ଦେହ ଖରାପ, ହାର୍ଟ ପେସେଣ୍ଟ।
ମ୍ୟାଡ଼ାମ, ଏଠି ଆସିକି ସବୁ ଦେଖୁଥିଲେ, ଠିକ ଠାକ ଥିଲା 3 ମାସ ଭିତରେ?
ହଁ, ଇଏ 3 ଦିନ ତଳେ 18 ତାରିଖ ଦିନ ଯେହେତୁ ଗୋଟେ ମାସ ପୁରିଲା, ଇଏ ପଇସା ଦେବାକୁ ଆସନ୍ତି ସବୁବେଳେ।
ଆଜ୍ଞା।
ଆସିକି ଦେଖିକି ସିସିଟିଭିରେ ବି ଦେଖେଇଛନ୍ତି ପିଲାକୁ, ସେ ଯାଇଛନ୍ତି। ସେ ବେଳେବେଳେ ବି ଫୁଟେଜ୍ ତାଙ୍କ ଫୋନ୍ରେ ବି ଥିବ, ନେଇକି ମୋତେ ବି ଘରେ ଦେଖାନ୍ତି, ଦେଖ ବସିଛି କି ଖାଉଛି କି ଅଛି କି। ଆମ ବୋଉକୁ ବି
ମାନେ ଏଠି କିଏ ତାଙ୍କୁ ହଇରାଣ ହରକତ ଟର୍ଚର କରିବା ଏମିତି ଶୁଣିଥିଲେ କି?
ସେମିତି କିଛି ଶୁଣିନଥିଲୁ। ସେ ତ ଚିତ୍ତବାବୁ ତ ସବୁବେଳେ କୁହନ୍ତି ଆପଣଙ୍କର ଭଲ। ଆମେ ବରାବର ଫୋନ୍ କରୁ, ଗୋଟେ ସପ୍ତାହରେ 10 ଦିନରେ ଇଏ ସବୁବେଳେ ଫୋନ୍ କରେ।
ଆଜ୍ଞା
ଆମ ଘର ଏଇ ପାଖରେ ବିଡ଼ାନାସୀରେ।
ମୁଁ କରୁଥିଲି।
ଆଜ୍ଞା।
ବୋଉ ବି ଫୋନ୍ କରେ। ବୋଉ 4 ଦିନ ତଳେ ତାଙ୍କ ସାଙ୍ଗେ କଥା ବି ହେଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।